ମମତାଙ୍କ ଗୁଣ୍ଡାକୁ ରାସ୍ତାରେ କାନ ଟାଣି ଭୁଲ ମଗାଇଲା ପୋଲିସ। ମମତାଙ୍କର ସବୁ ଗୁଣ୍ଡା ଏବେ ଶୁଭେନ୍ଦୁଙ୍କ ଆଗରେ ଜିରୋ। ଜାହାଙ୍ଗୀର ଖାନ ମୁହଁକୁ ପୋତି ସମସ୍ତଙ୍କୁ ହାତ ଯୋଡ଼ି ଭୁଲ ମାଗିଲା। ସବୁ ରଙ୍ଗ ଛାଡ଼ିଗଲା। ଯିଏ ଦେଖୁଛି ସେ ଏବେ ହେ ହେ କହି ମାରିବାକୁ ଗୋଡ଼ାଉଛି। ଦିନେ ପୁଷ୍ପା ଝୁକେଗା ନେହିଁ ଡାଇଲଗ ମାରି ଛାତିକୁ ଫୁଲାଇ ବୁଲୁଥିଲା ଜାହାଙ୍ଗୀର। ଆଉ ଏବେ ଗୁଣ୍ଡାରୁ ଗାଣ୍ଡୁ ପାଲଟି ଯାଇଛି ମମତାଙ୍କ ଗୁଣ୍ଡା। ନିଜକୁ ବାହୁବଳୀ ନେତା କହୁଥିବା ଜାହାଙ୍ଗୀରକୁ ତା ନିଜ ଅଞ୍ଚଳରେ ପୋଲିସ ଦେଖାଇଛି ତା ପାୱାର। ଜାହାଙ୍ଗୀର ଖାଁ କେତେ ଦୁର୍ବଳ ଲୋକଙ୍କୁ ଦେଖାଇବା ପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧାଇ ଖାଲି ପାଦରେ ଚଲାଇ ଚଲାଇ କାନ ଧରି ଭୁଲ ମଗାଇଛି ପୋଲିସ। ହଁ ଆଜ୍ଞା, ଜାହାଙ୍ଗୀର ଖାଁ 24 ପ୍ରଗଣା ଫାଲତା ନିର୍ବାଚନ ମଣ୍ଡଳୀର ଟିଏମସି ନେତା, ଯାହା ନାଁରେ ବିଭିନ୍ନ ଥାନାରେ ରହିଛି ଅନେକ ସଙ୍ଗୀନ ମାମଲା। ଏତେ ମାମଲା ରହିଛି କି 3 ଜନ୍ମ ବିତିଗଲେ ବି ଦଣ୍ଡ ସରିବ ନାହିଁ। ଯାହାକୁ ଦେଖିଲେ ଲୋକେ ଭୟ କରୁଥିଲେ, ସେ ଏବେ ରାସ୍ତା ଉପରେ ବୁଲି ବୁଲି କାନ ଟାଣି ଭୁଲ ମାଗିଛି। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଧରା ପଡ଼ିଛି ଅଭିଯୁକ୍ତ ଜାହାଙ୍ଗୀର ଖାଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଜାହାଙ୍ଗୀର ଖାଁ। ଯେଉଁ ରାସ୍ତାରେ ପୂର୍ବରୁ ଜାହାଙ୍ଗୀର ଗଲାବେଳେ ଲୋକମାନେ ତାକୁ ମୁଣ୍ଡିଆ ମାରୁଥିଲେ, ଭୟରେ ତା ଆଗରେ ଛିଡ଼ା ହେବାକୁ କେହି ସାହସ କରୁନଥିଲେ। ଯିଏ ହତ୍ୟାଠାରୁ ଅପହରଣରେ ଲିପ୍ତ ରହିଛି, ସିଏ ଆଜି ଦୁର୍ବଳ। ଶୁଭେନ୍ଦୁଙ୍କ ସରକାରରେ ତାକୁ ଦୁର୍ବଳ କରିଦିଆଯାଇଛି। ତାକୁ ଗିରଫ କରି ପୋଲିସ ଭୁଲ ମଗାଉଛି। କାନ ଧରି ହାତ ଯୋଡ଼ି ଭୁଲ ମାଗୁଛି ଜାହାଙ୍ଗୀର ଖାଁ। ରାସ୍ତା ଉପରେ ହାଫ୍ ପ୍ୟାଣ୍ଟ ପିନ୍ଧାଇ ଅତି ନିର୍ଭୀକ ଭାବରେ ତାକୁ ଖାଲି ପାଦରେ ଚଲାଇଛି। ଯଦି ଦେଖିବା, ଗିରଫ ହେବା ପରେ ପୋଲିସ ବାରମ୍ବାର ତାକୁ ରାସ୍ତା ଉପରେ ବୁଲାଇ ବୁଲାଇ ଭୁଲ ମଗାଉଛି। ପ୍ରତିଦିନ ଖାଲି ପାଦରେ ଚାଲି ଚାଲି ଭୁଲ ମାଗୁଛି ଗୁଣ୍ଡା ଜାହାଙ୍ଗୀର। ଏମିତି କରି ପୋଲିସ ଲୋକଙ୍କୁ କହିବାକୁ ଚାହୁଁଛି କି ଜାହାଙ୍ଗୀର ଗୁଣ୍ଡା ନୁହେଁ, ତାକୁ କେହି ଡର ନାହିଁ। ଏହି ବାହୁବଳୀ ନେତା ନାଁରେ ଜବରଦସ୍ତି ଚାନ୍ଦା ଆଦାୟ, ଭୋଟରଙ୍କୁ ଧମକ ଏବଂ ନିର୍ବାଚନ ପରବର୍ତ୍ତୀ ହିଂସା ଭଳି ଅନେକ ସଙ୍ଗୀନ ମାମଲା ରହିଛି। ପଶ୍ଚିମବଙ୍ଗରେ ବିଜେପି ସରକାର ଜିତିବା ପରେ ନେପାଳକୁ ଫେରାର ହୋଇଯାଇଥିଲା ଜାହାଙ୍ଗୀର। ତେବେ ନେପାଳ ପୋଲିସ ସାହାଯ୍ୟରେ ଭାରତ ନେପାଳ ସୀମାରୁ ଗିରଫ ହେବା ପରେ କୋର୍ଟ ତାକୁ ପୋଲିସ ହେଫାଜତକୁ ପଠାଇଥିଲେ। ଆଉ ଏବେ ଅପରାଧ ସ୍ଥଳ ପୁନଃ ନିର୍ମାଣ ବା କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ ନାଁରେ ପୋଲିସ ତାକୁ ତାରି ଗଡ଼ରେ ରାସ୍ତା ଉପରେ ଚଲାଇ ଚଲାଇ ଭୁଲ ମଗାଉଛି। କାନ ଧରି ଭୁଲ ମାଗୁଛି ଜାହାଙ୍ଗୀର। ଏମିତି ଦୃଶ୍ୟକୁ ଦେଖି ବଡ଼ ବଡ଼ ଗୁଣ୍ଡା ଏବେ ଛତ୍ରଭଙ୍ଗ ଦେଲେଣି। Bureau report, Argus digital.